ନମସ୍କାର, ଏବିସି ଟିଭିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ମାୟାଧର। ରୟାଲ ଯୁଦ୍ଧରେ ବାଜି ମାରିଲା ଆରସିବି। କାର୍ତ୍ତିକ, ଶାହବାଜଙ୍କ ପାଳି ଆଗରେ ଫେଲ୍ ମାରିଲା ବଟଲରଙ୍କ ଅର୍ଦ୍ଧଶତକ। ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ ଜଣେ ଅଟକ, ପୁରୀ ଏସ୍ପିଙ୍କ ସୂଚନା। ଅନୁଚ୍ଛେଦ 370 ଉଚ୍ଛେଦ ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 24ରେ ଏହି ଉପତ୍ୟକା ଗସ୍ତ କରିବେ। ୟୁକ୍ରେନରେ ପିଲାଙ୍କ ସାମ୍ନାରେ ମହିଳାଙ୍କୁ କରାଯାଇଛି ଦୁଷ୍କର୍ମ, ସୁରକ୍ଷା ପରିଷଦକୁ କହିଲେ ଜେଲେନ୍ସ୍କି। ଟ୍ୱିଟର ବୋର୍ଡରେ ସାମିଲ ହେଲେ ଏଲନ୍ ମସ୍କ, ଟ୍ୱିଟ୍ କରି ସ୍ୱାଗତ କଲେ ସିଇଓ ପରାଗ ଅଗ୍ରୱାଲ। ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ବିଶ୍ୱର 10 ସବୁଠୁ ଧନୀ ତାଲିକାରେ ସାମିଲ ହେବାର ଗୌରବ ହାସଲ କଲେ। 41 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ରୁ ହଟି ଡୋନବାସ ଦଖଲ ନେଇ ବଢ଼ିଲା ରୁଷିଆ ଆର୍ମି। ପାକିସ୍ତାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଲେ, ଖାରଜ କରାଯାଇପାରିବନି ଅନାସ୍ଥା ପ୍ରସ୍ତାବ। ସରିଲା ପ୍ରସ୍ତୁତି ବୈଠକ, ଏପ୍ରିଲ 9ରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଇପିଏଲ୍ ମିଡିଆ ରାଇଟ୍ସ 2023ରୁ 2027 ପର୍ଯ୍ୟନ୍ତ ପ୍ରସାରଣ ଅଧିକାର ଦୌଡ଼ରେ ବଡ଼ କମ୍ପାନୀ। ଜାଲ ସାର୍ଟିଫିକେଟ୍ ଦେଇ ବିଜେପି କଲେଜରେ ଆଡମିସନ କରିଛନ୍ତି 8 ଛାତ୍ରଛାତ୍ରୀ। ଥାନାରେ ଏତଲା ଦେଲେ କଲେଜ କର୍ତ୍ତୃପକ୍ଷ। ଭାରତର ଜାତୀୟ ସୁରକ୍ଷା, ବିଦେଶ ସମ୍ପର୍କ ଏବଂ ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ମିଥ୍ୟା ସୂଚନା ପ୍ରସାରଣ କରୁଥିବା 22ଟି ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ କଲା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ସଙ୍କଟରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ମେଣ୍ଟ ସରକାର, ଓହରିଗଲେ 41 ସାଂସଦ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।